ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ଈଶ୍ୱରଙ୍କ ସୃଷ୍ଟି କେବେ ବିଷାଦମୟ ନୁହେଁ କି ଅସୁନ୍ଦର ନୁହେଁ। ଆମ ମନ ଦୋଷଯୁକ୍ତ ହୋଇଥିବାରୁ ଆମ ଦୃଷ୍ଟି ଦୋଷଯୁକ୍ତ ହୋଇଯାଏ ସଜନ ବୃନ୍ଦ। ତେଣୁ ମନକୁ ଦୋଷମୁକ୍ତ ଆଉ ରୋଷମୁକ୍ତ କରିବା ସବୁବେଳେ ଉଚିତ। ଏ ସଂସାରରେ ବାଲ୍ୟ ଜୀବନରେ ଅତି ଗରିବ ଥିବା କେତେ ଛାତ୍ରଛାତ୍ରୀ ଅସନ୍ତୁଳିତ ପରିବେଶ ଭିତରେ ଥାଇ ମଧ୍ୟ ଭବିଷ୍ୟତକୁ ବହୁତ ସୁନ୍ଦର ଭାବରେ ଗଢ଼ି ପାରିଛନ୍ତି, ବଡ଼ ଲୋକ ହେଇପାରିଛନ୍ତି, ଜୀବନରେ ମହାପୁରୁଷ ହେଇପାରିଛନ୍ତି। ଲୋକେ କହନ୍ତି ତା ଭାଗ୍ୟରେ ଥିଲା। ଆରେ ଭାଗ୍ୟଟା ତିଆରି କଲା କିଏ? ତାର କର୍ମ। ତାର କର୍ମ ଉତ୍ତମ ହେଲା କେମିତି ତେବେ? ତା ମନର ଉଚ୍ଚ ବିଚାର ପାଇଁ।
ହରି ହରି ବୋଲ।
ବାହାର ଲୋକଙ୍କର ଦୋଷଯୁକ୍ତ ଆକ୍ଷେପ ଶୁଣି ପ୍ରତିବନ୍ଧକ ପାଇ ଯଦି ଅଟକି ଯାଇଥାନ୍ତା ସେ ଛାତ୍ରଛାତ୍ରୀଟି, ତେବେ ସଫଳତା ପାଇପାରି ନଥାନ୍ତା। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମନର ଶୁଦ୍ଧ ବିଚାରଧାରା ତୁମକୁ ଶାନ୍ତି ପ୍ରଦାନ କରି ତମ ବିଚାରଧାରା ତୁମକୁ ଉତ୍ତମ କରିପାରିବ, ଲକ୍ଷ୍ୟସ୍ଥଳରେ ତୁମକୁ ପହଞ୍ଚେଇ ଦେଇପାରିବ। ବିଚାର ଶୁଦ୍ଧ ପବିତ୍ର ନହେଲେ ମନ ସ୍ଥିର ହେଇପାରିବ ନାହିଁ। ମନ ସ୍ଥିର ଅଚଞ୍ଚଳ ନହେଲେ ଜଗତ ସୁନ୍ଦର ବିଷମୟ ଦେଖାଯିବ, ନିଜ ଜୀବନ ମଧ୍ୟ ବିଷମୟ ହେଇଯିବ ଭାଇ ଭଉଣୀ ମାନେ। କାରଣ ତୁମେ ଏ ଜଗତର ବାହାରକୁ ଯାଇ କୋଉଠି ବି ବସତି ସ୍ଥାପନ କରିପାରିବ ନାହିଁ। ଏଇ ଜଗତ ଭିତରେ ହିଁ ତୁମେ ରହିଛ ଆଉ ରହିଥିବ ସବୁଦିନ ପାଇଁ। ଏଇ ବିଚାର ବା ଭାବ ମନକୁ ସର୍ବଦା ଅସ୍ଥିର କରି ରଖୁଛି। ମନ ପାଇଁ ଭାବ ହଉଛି ଇନ୍ଧନ। ଭାବ ସୃଷ୍ଟି ନହେଲେ ମନ କୌଣସି କାର୍ଯ୍ୟ କରିବା ପାଇଁ ଇନ୍ଦ୍ରିୟ ମାନଙ୍କୁ ନିର୍ଦ୍ଦେଶ ଦିଏ ନାହିଁ। ବିଚାର ସୃଷ୍ଟି ହେଇଗଲା ପରେ କାର୍ଯ୍ୟ ସମ୍ପାଦିତ ହୁଏ। ସଜନ ବୃନ୍ଦ, ଜଣେ ଧର୍ମପରାୟଣ ବ୍ୟକ୍ତି ମନରେ ଜାତ ହେଇଥିବା କୋଟି କୋଟି ଭାବକୁ ବା ବିଚାରକୁ ସହମତି ଜଣାଇବ ନାହିଁ। ଏଟା ଧର୍ମପରାୟଣ ଲୋକମାନେ ସମସ୍ତେ ସଚେତନ ହବା କଥା। ମନରେ ତ ଅନୁକୋଟି କେତେ ଭାବ ସଂସାର ହବ, ସବୁ ଭାବକୁ କେବେ ସହମତି ଜଣାଇବା ଉଚିତ ନୁହେଁ। ଏଇଟା ତାର କର୍ତ୍ତବ୍ୟ। କୋଟି କୋଟି ଭାବ ବା ବିଚାରକୁ ସାକାର ରୂପ ଦେଇ ହେବ ନାହିଁ କେତେବେଳେ। ଆମେ ଯଦି ବିରାଟ ବଜାରକୁ ଯିବା, ଯେତେ ସାର୍ଟ ପ୍ୟାଣ୍ଟ ବିକ୍ରି ହଉଛି ସବୁ କିଣିବାକୁ ଇଚ୍ଛା ହବ। ଆଚ୍ଛା, ସବୁ କିଣିବାକୁ ପାଖରେ ପଇସା ଅଛି ତ? ସବୁ କିଣିବା କଣ ଉଚିତ କଥା? ସବୁ ସ୍ୱପ୍ନକୁ ସତ୍ୟର ରୂପ ଦେଇ ହୁଏ ନାହିଁ। ତେଣୁ କୁହାଯାଇଛି ଏକମୁଖୀ ଭାବକୁ ନିଜ ଭିତରେ ସାଇତି ରଖିବ, ଜଣକର ଭାବକୁ ସୁଦୃଢ କରିବ, ସିଏ ହଉଛନ୍ତି ଗୁରୁ।
ହରି ହରି ବୋଲ।
ନିଜ ମନରେ ଜାତ ହଉଥିବା ବିଚାର ପ୍ରତି ଆକର୍ଷିତ ହେବ ନାହିଁ। ଗୁରୁ ଯୋଉ ବିଚାର ଦେଇଛନ୍ତି ତାକୁ ଗ୍ରହଣ କରି କାର୍ଯ୍ୟ ସବୁବେଳେ ସମ୍ପାଦନ କରିବା ଉଚିତ। ଜଗତର କଲ୍ୟାଣ ପାଇଁ, ପର ଉପକାର ପାଇଁ ତୁମର ଜନ୍ମ, ଏଇଟା ଶାସ୍ତ୍ରୀୟ ବିଧି କଥା। ଗୁରୁ ତୁମକୁ ନିର୍ଦ୍ଦେଶ କରିଛନ୍ତି ଏଇ କଥା। ଏଇ ଗୋଟିଏ ବିଚାରକୁ ଯଦି ସୁଦୃଢ କରିଦେଲ, ତେବେ ଏ ଦୁନିଆରେ ତୁମର କେହି ଜଣେ ବି ଶତ୍ରୁ ବୋଲି ରହିବେ ନାହିଁ। ତୁମର ଯିଏ କ୍ଷତି କରୁଛି ତା ପ୍ରତି ମଧ୍ୟ ଅସୂୟା ଭାବ ପ୍ରକଟ କରିପାରିବ ନାହିଁ। ଦୁର୍ଜନ ଲୋକର ସଙ୍ଗ ଲାଭ କରି ନପାର, ହେଲେ ତା ପ୍ରତି ଘୃଣା ଭାବ ରଖିବ ନାହିଁ। ତାର ନିନ୍ଦା କୁତ୍ସା ରଟିବାକୁ ଇଚ୍ଛା ତୁମର ଆଉ ହବ ନାହିଁ। ତୁମେ ଯେତେବେଳେ ଉତ୍ତମ ସ୍ତରରେ ପହଞ୍ଚିଯିବ, ତାଠାରୁ ଦୂରେଇ ରହିଲେ ମଧ୍ୟ ତାର ମଙ୍ଗଳ ବିଧାନ ପାଇଁ ପଦକ୍ଷେପ ସବୁବେଳେ ନେଇପାରିବ। ତା ମନକୁ ତୁମ ପ୍ରତି ଅନୁକୂଳ କରିବା ପାଇଁ ତୁମେ ଚେଷ୍ଟା ସବୁବେଳେ କରିପାରିବ। ତେଣୁ ମନରେ ସୃଷ୍ଟି ହେଉଥିବା କୋଟି କୋଟି ବିଚାରକୁ ସ୍ଥାୟୀ ନ କରି ତାକୁ ବିବେକ ବଳରେ ସବୁବେଳେ ଡିଲିଟ କରିବାକୁ ଚେଷ୍ଟା କରିବ। କେବଳ ଗୋଟିଏ ଭାବକୁ ସ୍ଥାୟୀ କରି ରଖିବ, ତାହା ହେଉଛି ଗୁରୁଙ୍କର ଭାବଧାରା।
ହରି ହରି ବୋଲ।
ଗୁରୁଙ୍କର ଭାବଧାରାକୁ ଗ୍ରହଣ କରି ଗୁରୁଙ୍କ ପ୍ରତି ମନକୁ ସମର୍ପଣ କରି କାର୍ଯ୍ୟ ଆରମ୍ଭ କଲେ ନକାରାତ୍ମକ ବିଚାର ସବୁ ବାହାରକୁ ଚାଲିଯିବ, ସକାରାତ୍ମକ ବିଚାର ସଂଗୃହୀତ ହେଇ ମସ୍ତିଷ୍କରେ ରହିବ। ଏ ମନ ଏମିତି ଯେ ସାବଧାନ ନହେଲେ ସାଙ୍ଗେ ସାଙ୍ଗେ ନକାରାତ୍ମକ ବିଚାରର ଶିକାର ହେଇଯିବ ସଜନ ବୃନ୍ଦ। ମନରେ ନକାରାତ୍ମକ ବିଚାର ଆସିବାର କାରଣ ତେବେ କଣ ହେଲା ନା, ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନେକ ଧନୀ ଲୋକଙ୍କର ନାମ ଶୁଣିଛନ୍ତି, ହଁ କି ନାଇଁ? ଯୋଉମାନେ ବିଶ୍ୱ ପ୍ରସିଦ୍ଧ ହେଇପାରିଛନ୍ତି, ବଡ ବଡ ଟାଉନରେ ଜାଗା କିଣି ଘର କରି ସେମାନେ ରହିଥିଲେ। ବେଡରୁମକୁ ପୁରା ଐଶ୍ୱର୍ଯ୍ୟର ଭବନରେ, ସୌଖିନ ଭବନରେ, ସୌଖିନ ସଦନରେ ସେମାନେ ପରିଣତ କରି ଦେଇପାରିଥିଲେ। ଉଡ଼ାଜାହାଜରେ ଯିବା ଆସିବା କରୁଥିଲେ। ବିଳାସ ବ୍ୟସନରେ ଏତେ ମାତି ରହିଥିଲେ ଯେ ବହୁତ ଦିନ ବଞ୍ଚି ରହିବାର ଇଚ୍ଛା ମନରେ ସେମାନେ ପୋଷଣ କରି ରଖିଥିଲେ। ତାଙ୍କୁ ଯଦି କେହି ଜଣେ ଶ୍ରଦ୍ଧାଳୁ ବ୍ୟକ୍ତି କଣ ଗୋଟେ ଖାଇବାକୁ ଦେବେ, ସେ ଖାଆନ୍ତି ନାହିଁ ସହଜରେ, ସନ୍ଦେହ କରନ୍ତି, ମତେ କିଏ ଖାଦ୍ୟରେ କାଳେ ବିଷ ମିଶେଇ ଦେଇ ମାରିଦବ ନାହିଁ ତ। ତାଙ୍କ ଧନ ସମ୍ପତ୍ତି ଏତେ ଅଧିକ ହୋଇ ଯାଇଥିଲା ଯେ ସବୁବେଳେ ସେ ଭୟରେ ରହୁଥିଲେ ସଜନ ବୃନ୍ଦ। ପ୍ରାଚୁର୍ଯ୍ୟ ଭିତରେ ଅନ୍ତର ଭିତରେ ଗୋଟେ ବିରାଟ ଭୟ, ମତେ କିଏ ମାରିଦେଇ ମୋ ସମ୍ପତ୍ତିକି ନେଇଯିବନି ତ।
ବନ୍ଧୁବାନ୍ଧବ, ପରିବାର ସବୁ ସଦସ୍ୟକୁ ସେ ଶତ୍ରୁ ବୋଲି ବିବେଚନା କରନ୍ତି। ସେତେବେଳେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ଦେଖନ୍ତୁ, ଏ ଲୋକଟି ପାଖରେ ସୁଖ ପାଇବାର ସବୁ ସାମଗ୍ରୀ, ସମସ୍ତ ସାଧନ ମହଜୁଦ ହୋଇଥିଲେ ମଧ୍ୟ ସେ ଶାନ୍ତିରେ ସମୟ କଟେଇ ପାରିଲେ ନାହିଁ। ତେବେ କାହିଁକି? କାରଣଟା କଣ? ତାଙ୍କ ଅଶାନ୍ତିର କାରଣ କେହି ବାହାର ଲୋକ ନୁହନ୍ତି। ତାଙ୍କ ଅଶାନ୍ତିର କାରଣ ତାଙ୍କ ନିଜ ଭିତରୁ ଉତ୍ପନ୍ନ ହଉଥିବା ନକାରାତ୍ମକ ବିଚାର।
ହରି ହରି ବୋଲ।
ତାଙ୍କ ନିଜ ମନ ତାଙ୍କୁ ଦୁଃଖରେ ଭାଙ୍ଗି ପଡିବାକୁ ବାଧ୍ୟ କରୁଛି। ତାଙ୍କ ଦୁଃଖର ପ୍ରଧାନ କାରଣ ହଉଛି ତାଙ୍କ ନିଜ ମନ। ମନରେ ଯୋଉ ବିଚାର ସୃଷ୍ଟି ହେଲା, ତାହା ସକାରାତ୍ମକ ବିଚାର ହେଇପାରିଲା ନାହିଁ। ଈଶ୍ୱର ଭକ୍ତି ବିନା ମଣିଷର ମନ ସରଳ ହେଇପାରିବ ନାହିଁ। ଭାଇ ଭଉଣୀମାନେ, ଜନ୍ମ ମୃତ୍ୟୁ ଜୀବନର ଦୁଇଟି ଚିରନ୍ତନ ସତ୍ୟକୁ ସେ ବୁଝି ପାରିନାହାନ୍ତି। କାଳେ ମରିଯିବି, ମତେ କିଏ ବିଷ ଦେଇ ମାରିଦବ। ଜୀବନର ତ ଚିରନ୍ତନ ସତ୍ୟ ଗୋଟେ ମୃତ୍ୟୁ, ଗୋଟେ ଜନ୍ମ। ଯିଏ ଜନ୍ମ ହେଇଛି ସେ ମୃତ୍ୟୁ ହବ ନିଶ୍ଚୟ ତାର। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଦିନେ ନା ଦିନେ ମୃତ୍ୟୁ ନିଶ୍ଚୟ ତୁମ ନିକଟକୁ ଆସିବ, କବାଟକୁ ଠକ ଠକ କରିବ, ତୁମକୁ ଧରିକିରି ଯିବ। ଅଧିକ ଦିନ ବଞ୍ଚି ରହିବାର ଆସକ୍ତି ତାଙ୍କ ମନକୁ କଳୁଷିତ କରିଦେଇଥିଲା ବୋଲି ପରିବାର ବର୍ଗ ପ୍ରିୟାପ୍ରୀତି କାହା ପାଖରେ ନଥିଲା, ସମସ୍ତଙ୍କୁ ସେ ସନ୍ଦେହ କଲେ। ଅନେକ ଗୁଡ଼ିଏ କାରଣ ରହିଛି ଯାହାଦ୍ୱାରା ମନରେ ନକାରାତ୍ମକ ବିଚାର ପ୍ରବେଶ କରିଯାଏ। ଭାଇ ଭଉଣୀମାନେ, ଗୋଟିଏ ପ୍ରମୁଖ କାରଣ ହେଲା ନିଜକୁ ନିଜେ ମାନ୍ୟତା ଖୋଜିବା। ବୁଝିପାରିଲ? ନିଜକୁ ନିଜେ ସମ୍ମାନ ଖୋଜିବା। ମୁଁ ବଡ ବୋଲି, ମୁଁ ଭଲ ବୋଲି ଅନ୍ୟମାନେ ମତେ ସ୍ୱୀକାର କରନ୍ତୁ ଏବଂ ମତେ ପ୍ରଶଂସା ବି କରନ୍ତୁ। ଏଇ ମାନ୍ୟତା ଖୋଜିବା କାରଣରୁ ମଣିଷ ତାହା ନ ପାଇଲେ ନକାରାତ୍ମକ ହେଇଯାଏ। ମନେକର ଗୋଟିଏ ପିଲାକୁ 24-25 ବର୍ଷ ବୟସର ସେ ହେଇଛି, ଅନେକ ସାଙ୍ଗସାଥିଙ୍କ ସହିତ ତାର ସମ୍ପର୍କ ରହିଛି। ହଠାତ୍ ଦିନେ ପରିସ୍ଥିତି ଉପୁଜିଲା, ଯାହା ସହିତ ବେଶୀ ବୁଲାବୁଲି କରୁଥିଲା ସେ ସାଙ୍ଗ ସହିତ ମନାନ୍ତର ହେଇଗଲା। ମନାନ୍ତର ହେଇଗଲା ପରେ ଏତେ ଡିପ୍ରେସନ ଭିତରକୁ ସେ ଚାଲିଗଲା ଯେ ପାଠ ପଢାରେ ଆଉ ମନ ଦେଲା ନାହିଁ। କ୍ୟାରିୟରଟା ନିଜକୁ ନିଜେ ବର୍ବାଦ ହେଇଗଲା, ତାର ବର୍ବାଦ କରିଦେଲା ସେ। ନିଜ ଠାରୁ ସେ ସାଙ୍ଗକୁ ଅଧିକ ଗୁରୁତ୍ୱ ଦେଲା। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମତେ ସେ ଏପରି ପ୍ରତ୍ୟାଖ୍ୟାନ କଲା କାହିଁକି? ମତେ ସେ କାହିଁକି ହୀନ ମନେ କଲା? ମୋର ଗୁରୁତ୍ୱକୁ ସେ ବୁଝିଲା ନାହିଁ କାହିଁକି? ମତେ ଗୁରୁତ୍ୱ ଦେଲା ନାହିଁ କାହିଁକି? ଅନ୍ୟମାନେ ମତେ କଣ ଭାବୁଥିବେ? ଏଇଟା ହେଲା ତାର ଡିପ୍ରେସନର କାରଣ। ଏମିତି ପିଲା ଅଛନ୍ତି, ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇ ପ୍ରଥମ ଥର ଫେଲ ହେଇଗଲେ, ସଙ୍ଗେ ସଙ୍ଗେ ମନରେ ନେଗେଟିଭ ଚିନ୍ତା ଆସିଗଲା, ତାର ହେଲା ମୋର ହେଲା ନାହିଁ, ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ। ନିଜକୁ ନିଜେ ଭାବି ନିରାଶ ହେଇଯାଏ ସେ। ଆରେ ଭାଇ, ଥରେ ଫେଲ ହେଇଗଲେ ଏ ଦୁନିଆରେ ଦ୍ୱିତୀୟ ଥର ପରୀକ୍ଷା ଦେଇ କେହି କଣ ପାସ୍ କରିନାହାନ୍ତି? 10 ଥର ଫେଲ ହେଇଥିବା ପିଲା ମଧ୍ୟ ବଡ ଚାକିରି କରିବାର ଉଦାହରଣ ଏ ସଂସାରରେ କଣ ନାହିଁ? ମନରେ ଏପରି ନକାରାତ୍ମକ ବିଚାର ଆଣି ନିଜକୁ ନିଜେ ଚିନ୍ତାରେ ବୁଡେଇ ଦେବାର କାରଣ କଣ ହେଲା? ନିଜର ମାନ୍ୟତା। ମୁଁ ଭଲ ଷ୍ଟୁଡେଣ୍ଟ ବୋଲି ଆଗରୁ ଅନ୍ୟମାନଙ୍କ ଆଗରେ ଅହଙ୍କାର ଦେଖାଇଛ, ଗର୍ବ କରିଛ, ପରୀକ୍ଷାରେ ଫେଲ ହେଇଗଲେ ମାନ୍ୟତାରେ କଳଙ୍କ ଲାଗିଯିବ। ତେଣୁ ଏଇଟା ହଉଛି ଭୟ। ଏଥିରୁ ଶିକ୍ଷା କଣ ମିଳିଲା ନା, ଗର୍ବ କରିବ ନାହିଁ, ଅହଙ୍କାର ଦେଖାଇବ ନାହିଁ, ତମେ ଭବିଷ୍ୟତକୁ ଦେଖିନାହ। ଭଲ ଷ୍ଟୁଡେଣ୍ଟ ମଧ୍ୟ ଜୀବନରେ କିଛି କରିପାରେ ନାହିଁ, ତେଣୁ ଗର୍ବ ଅହଙ୍କାର କରିବ ନାହିଁ। ତୁମ ହାତରେ କର୍ମ ଅଛି, ଦୈବ ହାତରେ ଫଳ ଅଛି। ଫଳ ଦେଲା ବାଲା ଈଶ୍ୱରଙ୍କୁ ଅହଙ୍କାର ଭଲ ଲାଗେ ନାହିଁ କେବେ ହେଲେ। ଈଶ୍ୱର ଗର୍ବ ସହନ୍ତି ନାହିଁ, ଗାଳି ପଛକେ ସହିଯିବେ। ଗର୍ବ ଅହଙ୍କାର କରୁଥିବା ମଣିଷ ଈଶ୍ୱର ବିଶ୍ୱାସ ଠାରୁ ଦୂରେଇ ଯାଏ। ସଜନ ବୃନ୍ଦ, ଈଶ୍ୱର ଦୂରେଇ ଗଲେ ସଫଳତା ମିଳେ ନାହିଁ। ତୃତୀୟ ସଂଖ୍ୟା ଚରମର କଲ୍ୟାଣ ଦେଲି ତତେରେ ମୋ ଜୀବଧନ କେଶବ ସୁନ୍ଦର କହିଲେ, ଧନରେ ବିଚଳିତ ହଉଛୁ କି? ଚଞ୍ଚଳ ହେଉଛି ତ ମନ, ଅସ୍ଥିର ହେଉଛୁ କାହିଁକି ରେ ବାୟା? ବିବ୍ରତ ହେଉଛୁ କାହିଁକି? ଥରେ ଦେହାଭିମାନ ଛାଡ଼ିଦେ ତ, ତେଜ୍ୟ କରିଦେ ତୋର ଆତ୍ମାଭିମାନ। ବୁଝିପାରିଲେ? ମନ ଯେତେବେଳେ ମାନ୍ୟତା ଖୋଜେ, ମଣିଷ ସେତେବେଳେ ଆତ୍ମାଭିମାନୀ ହେଇଯାଏ। ଆତ୍ମାଭିମାନୀ ମଣିଷ ନିଜକୁ ବଡ ମନେ କରେ, ଅନ୍ୟମାନଙ୍କୁ ନ୍ୟୁନ ମନେ କରେ। ମାନ୍ୟତା ଖୋଜିବାରୁ ମାନବିକତାକୁ ହରେଇ ବସେ। କାହାକୁ ନିଜର କରିପାରେ ନାହିଁ କି କାହାକୁ କାହାର ଅନ୍ୟର ନିଜର ସେ ନିଜେ ହେଇପାରେ ନାହିଁ। ତେଣୁ ମନକୁ ବଡ ପଣିଆରୁ ଦୂରେଇ ରଖିବାକୁ ପଡିବ। ଯେତେ ଉଚ୍ଚ ଆସନରେ ଅଳଙ୍କୃତ ହେଇଥାଅ, ମାନ୍ୟତା କେବେ ଖୋଜ ନାହିଁ। ତୁମର ବ୍ୟକ୍ତିତ୍ୱର ପରିପ୍ରକାଶ ହେଲେ ଆପେ ଆପେ ତୁମକୁ ମାନ୍ୟତା ମିଳିଯିବ। ମାନ୍ୟତା ଖୋଜିବା ହେଉଛି ମନର ଗୋଟିଏ ନକାରାତ୍ମକ ବିଚାର। ବୁଝିହେଲା କଥା? ମନର ନକାରାତ୍ମକ ବିଚାର ଆସିବାର ଆହୁରି କାରଣ ରହିଛି, ତାକୁ ଆଲୋଚନା କଲେ ଦିନ ଦିନ ବିତିଯିବ ସଜନ ବୃନ୍ଦ। ତେବେ ଆଉ ଗୋଟେ କାରଣ କଣ? ତାହା ହେଉଛି ଭାବ ପ୍ରବଣତା। ଈଶ୍ୱରଙ୍କ ପ୍ରତି ଭାବ ନିବିଡ଼ ରଖ, ତାଙ୍କୁ ଭକ୍ତି କର, ଭରସା କର। ନିଜର କଳ୍ପନାର, ନିଜର ମନରୁ ଉତ୍ପନ୍ନ ହେଉଥିବା ବ୍ୟକ୍ତିଗତ ଅଯଥା ଭାବରେ ଭାସି ଯାଅ ନା।
ବହୁତ ଲୋକ ନିଜକୁ ନିଜେ ବଡ ମନେ କରି ଗୁଡାଏ କଥା ଭାବି ପକାନ୍ତି, ସେ ଭାବନାକୁ ସତ ବୋଲି ମାନି ନିଅନ୍ତି। ଆପଣ ସମାଜରେ ଏମିତି ଲୋକ ଦେଖିଥିବେ, ସେ କହିବେ ମୋ ମନ କହୁଛି ଏ ପିଲା ନିଶ୍ଚୟ ଫେଲ ହେବ। ଏପରି ନକାରାତ୍ମକ ମନ୍ତବ୍ୟ କାହାର କଲ୍ୟାଣ କରିପାରିବ କୁହ ତ? କଣ କହୁଛ? ତୁମେ କିଏ ହୋ? ତୁମେ କଣ ଭଗବାନ? ତୁମେ ଯାହା କହିବ ତାହା ହବ? କହିବେ ମୋ ମନ ପରା କହୁଥିଲା, ମୁଁ ପରା ଆଗରୁ ଜାଣିଥିଲି। ଓହୋ, ବେଳେ ବେଳେ କିଛି ଲୋକ ଭଲ ଲୋକକୁ ଖରାପ ଭାବନ୍ତି, ଖରାପ ଲୋକକୁ ଭଲ ଭାବନ୍ତି। ସେଇଟା ତାଙ୍କ ସାଧନାହୀନ ଅପରିପକ୍ୱ ମନୋବୃତ୍ତିର କାରଣ। ଇଏ ହଉଛି ବି ମନର କାରଣ। ସେ ନିଜକୁ ନିଜେ ଯାହା ଭାବନ୍ତି ଅନ୍ୟକୁ ସେଇ ମାପରେ ମାପି ଦିଅନ୍ତି। ତେଣୁ ଠାକୁର ମୋର କହିଦେଲେ, କହିଲେ ତୋର ସୀମିତ ବୁଦ୍ଧିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ତୁ ମାପି ପାରିବୁନି ରେ ଧନ। ଯିଏ ନିଜକୁ ନିଜେ ଭାବି ଦିଅନ୍ତି, ଅନ୍ୟକୁ ନିଜ ମାପକାଠିରେ ମାପନ୍ତି, ନିଜକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ସେମାନେ ମନେ କରନ୍ତି, ନିଜର କୁଭାବନାର ସେମାନେ ନିଜେ ଶିକାର ହେଇ ଯାଆନ୍ତି, ସତ୍ୟ ଠାରୁ ମଧ୍ୟ ଦୂରେଇ ଯାଆନ୍ତି। ଆଉ କିଛି ଲୋକ ଅଛନ୍ତି ସବୁଠାରୁ ଭଲଟାକୁ ସବୁବେଳେ ସେ ଚାହିଁବେ, ଯୋଉଟା ସବୁଠାରୁ ଭଲ ସେଇଟା ମୋର ଦରକାର। ଆଉ ସେଇଟା ଯଦି ନ ମିଳିଲା, ଆଉ ଯୋଉଟା ମିଳିଲା ସେଥିରେ ସେ ସନ୍ତୁଷ୍ଟ ହେଇପାରନ୍ତିନି। ଆଉ କଣ ବୁଝିପାରୁଛ ନା? ସୌଖିନୀ ଲଜ ଖୋଜୁଥିଲେ ରହିବା ପାଇଁ, ଲଜ ମିଳିଲା ନାହିଁ, ଗୋଟେ ଧର୍ମଶାଳା ମିଳିଗଲା। ଧର୍ମଶାଳାରେ ସୁଖ ସୁବିଧା ଥିଲେ ମଧ୍ୟ ସିଏ ଯେହେତୁ ଚାହୁଁଥିବା ଲଜଟା ମିଳିଲା ନାହିଁ, ସେ ଦୁଃଖୀ ହେଇଗଲା। ବୁଝିପାରିଲ? ମେଟ୍ରିକରେ 600 ନମ୍ବରରୁ 585 ରହିବା କଥା, 540 ରହିଲା କାହିଁକି? ଏତିକିରେ ସିଏ ବି ଦୁଃଖୀ ହେଇଯାଉଛନ୍ତି। ଦୁନିଆରେ ଏଇଭଳି ଲୋକ ଅଛନ୍ତି, ଏଇଭଳି ଲୋକ ଅଛନ୍ତି। ଭଗବାନ ତାଙ୍କୁ ବହୁତ କିଛି ଦେଇଥିଲେ ମଧ୍ୟ ସେମାନେ ସେତିକିରେ ସନ୍ତୁଷ୍ଟ ହେଇପାରନ୍ତି ନାହିଁ। ତାଙ୍କ ମନ ମୁତାବକ ସଫଳତା ସେ ଚାହାନ୍ତି। ଏଇଟା ହଉଛି ପାଗଳାମି। ମେଟ୍ରିକରେ A1 grade ନ ପାଇ A2 ପାଇଲା ପଛକେ ଯିଏ ପଚାରିଲେ କହୁଛି ମୁଁ ସକ୍ସେସ ହେଇପାରିଲି ନାହିଁ। ଏହାର କାରଣ? ଏହାର କାରଣ ସେ ତା ନିଜକୁ ବଡ ବୋଲି ଭାବୁଥିଲା, ବୁଝିପାରୁଛ ନା? ତା ନିଜ ଚାହିଦା ମୁତାବକ ମାନ୍ୟତା ସେ ଖୋଜୁଥିଲା, ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେ କରୁଥିଲା। ଅନ୍ୟ କିଏ ଖରାପ ବ୍ୟବହାର ଦେଖେଇଲେ ଇଏ ଭାଙ୍ଗି ପଡୁଛି, ସେଇଥିପାଇଁ ଦୁଃଖୀ ହେଇଯାଉଛି। ସିଏ କେମିତି ବ୍ୟବହାର କରିବ ତା ଏଇଟା ତା ଉପରେ ନିର୍ଭର କରେ ନା ତୋ ଉପରେ ନିର୍ଭର କରେ? ସିଏ ତୋତେ କେମିତି ବ୍ୟବହାର କରିବ ଏଟା ତା ଉପରେ ନିର୍ଭର କରେ ନା। ତୁମେ ତ ତା ମନର ମାଲିକ ନୁହେଁ। ତୁମେ ମନକୁ ମନ ଗୋଟାଏ ଉଚ୍ଚତମ ସ୍ଥିତିରେ ନିଜକୁ ସ୍ଥାପିତ କରି ଦେଇଛ। ତେଣୁ ତୁମକୁ ଅନ୍ୟ କିଏ ଭଲ ବ୍ୟବହାର ନ ଦେଲେ ତୁମେ ଦୁଃଖୀ ହେଇଯାଉଛ। ଆଉ କଣ, ମୁଁ ଏତେ ବଡ, ମତେ କାହିଁକି ସେ ସମ୍ମାନ ଦେଲାନି? କିରେ, ତା ଭିତରେ ତୋ ପାଇଁ ନାହିଁ ଆନ୍ତରିକତା। ତୁମେ ଯଦି ମଣିଷ ହିସାବରେ ଅନ୍ୟଠାରୁ ମାନ୍ୟତା ଖୋଜୁଛ, ତୁମ ଭଳି ଅନ୍ୟମାନେ ମଧ୍ୟ ମାନ୍ୟତା ଖୋଜୁଛନ୍ତି ନା ଖୋଜୁନାହାନ୍ତି? ଠାକୁର ଏଇଟା ସ୍ପଷ୍ଟ ଭାବରେ ଚରମରେ ଲେଖିଦେଇଛନ୍ତି। ତେଣୁ ତୁମେ ନିଜର ବଡ ପଣିଆ ଦେଖାଇ ହେଇ ଅନ୍ୟକୁ ସମ୍ମାନ ଦେବ ନାହିଁ, ତୁମକୁ ଟିକିଏ କାହିଁକି ସମ୍ମାନ ଦେଲେ ନାହିଁ ବୋଲି ତୁମେ ଦୁଃଖୀ ହେଇଯାଉଛ। ଆଚ୍ଛା, ତମ ମନ ଦ୍ୱାରା ଏ ସଂସାରଟା ପରିଚାଳିତ ହଉଛି କି? ତେଣୁ ମନର ଗୁରୁତ୍ୱ ରହିଛି। ହେଲେ ମନ ଯଦି ଶାସ୍ତ୍ରକୁ ଅନୁସରଣ ନ କରି, ଗୁରୁଙ୍କୁ ଅନୁସରଣ ନ କରି ନିଜ ଖିଆଲରେ କାମ କରିବ, ତେବେ ନିଜର ଗୁରୁତ୍ୱ ନିଜେ ନଷ୍ଟ କରି ଦବ।
ହରି ହରି ବୋଲ।
ମନକୁ ଚଳଉଛି କିଏ? ବୁଦ୍ଧି। ବୁଦ୍ଧିକୁ ଯଦି ଜ୍ଞାନଯୁକ୍ତ କରିପାରିବ ତେବେ ମନ ଉଚିତ ମାର୍ଗରେ ଯିବ। ବୁଦ୍ଧି ଅଲଗା, ଜ୍ଞାନ ଅଲଗା। ମନ ସିନା ଇନ୍ଦ୍ରିୟ ମାନଙ୍କୁ ପ୍ରେରଣା ଦିଏ କର୍ମ କରିବା ପାଇଁ, ହେଲେ କଣ କର୍ମ କରାଯିବ ବୁଦ୍ଧି ତାକୁ ନିର୍ଣ୍ଣୟ କରେ। ନିର୍ଣ୍ଣୟ ଯଦି ଠିକ ନହେଲା ତେବେ କାର୍ଯ୍ୟ ସଫଳ ହେବ ନାହିଁ, ପରିଣତି ଶୁଭ ଫଳ ଦବ ନାହିଁ। ବୁଦ୍ଧି ଠିକ ନିର୍ଣ୍ଣୟ ଦବ କେମିତି ତେବେ? ଯଦି ବୁଦ୍ଧି ଜ୍ଞାନ ଯୁକ୍ତ ହବ। ବାସ୍ତବ ଜ୍ଞାନ ଦ୍ୱାରା ଯଦି ବୁଦ୍ଧି ଆଲୋକିତ ହେଇଗଲା, ଆଉ ବ୍ୟକ୍ତି ସତ୍ୟକୁ ଉପଲବ୍ଧି ଯଦି କରିଗଲା, ଜାଣିପାରିବ ଯେ ଜୀବନଟା କ୍ଷଣିକ, ଜୀବନର ସ୍ଥିତି ଚିରସ୍ଥାୟୀ ନୁହେଁ। ତେଣୁ ମାନ୍ୟତା, ମାନପତ୍ର, ପ୍ରଶଂସାର କୌଣସି ମୂଲ୍ୟ ନାହିଁ। ମୁଁ ଯଦି ଚିରସ୍ଥାୟୀ ନୁହେଁ, ମତେ ମିଳୁଥିବା ମାନ୍ୟତା କଣ ଚିରସ୍ଥାୟୀ କି? ଏଟାକୁ ଯିଏ ବୁଝିଗଲା, ବୁଦ୍ଧି ଯଦି ଜ୍ଞାନଯୁକ୍ତ ହବ, ବ୍ୟକ୍ତି ଜଣେ ଏ କଥାକୁ ବୁଝିପାରିବ। ଯିଏ ମାନ୍ୟତା ଖୋଜେ ନାହିଁ ସେ ନିସ୍ୱାର୍ଥପର। ନିସ୍ୱାର୍ଥପର ବ୍ୟକ୍ତି ମାନ୍ୟତା ନ ଖୋଜି ଜଗତର କଲ୍ୟାଣ କାର୍ଯ୍ୟ କେବଳ କରି ଚାଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଈଶ୍ୱର ତାକୁ ମାନ୍ୟତା ଦେଇ ଅମର କରିଦିଅନ୍ତି।
ହରି ହରି ବୋଲ।
କିନ୍ତୁ ଯିଏ ମାନ୍ୟତା ଖୋଜିବ ସେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାର୍ଯ୍ୟ କରେ, ତାକୁ ମାନ୍ୟତା ମିଳେ ନାହିଁ, ଖୋଜିଲେ ବି ତାକୁ ମିଳେ ନାହିଁ। ତେଣୁ ସିଦ୍ଧାନ୍ତଟା କଣ ହେଲା? ଯିଏ ଜଗତର କଲ୍ୟାଣକାରୀ ସେ ମାନ୍ୟତା ଖୋଜିବା ଉଚିତ ନୁହେଁ। ମାଲିକ ନ ଭାବି ନିଜକୁ ସବୁବେଳେ ସେବକ ଭାବିବା ଉଚିତ। ଖୋଜିଲେ କିଛି ମିଳେ ନାହିଁ, ନ ଖୋଜିଲେ ସବୁ ମିଳିଥାଏ। ବୁଦ୍ଧିକୁ ଜ୍ଞାନଯୁକ୍ତ କରିପାରିଲେ ମଣିଷ ମାନ୍ୟତା ଆଉ ଖୋଜିବ ନାହିଁ କି ନକାରାତ୍ମକ ବିଚାରର ଶିକାର ମଧ୍ୟ ହେବ ନାହିଁ। ଜୀବନ କ୍ଷଣସ୍ଥାୟୀ, ସ୍ୱଳ୍ପ ସମୟର ମର୍ତ୍ତ୍ୟ ରହଣି ଭିତରେ ବଡ଼ପଣିଆ ନ ଦେଖେଇ ଈଶ୍ୱରଙ୍କର ସୈନିକ ବୋଲି ନିଜକୁ ସ୍ୱୀକାର କରି ମଙ୍ଗଳକର କାର୍ଯ୍ୟ ଗୁଡ଼ିକ କରିଚାଲ, ସୁଖ ଶାନ୍ତି ଆନନ୍ଦ ପାଇପାରିବ ତୁମେ ନିଶ୍ଚିତ ନିଶ୍ଚିତ, ତ୍ରିବାର ସତ୍ୟ। ଗୁରୁଙ୍କର ଆଜ୍ଞା ପାଳନ କରି ସାଧନା ନ କଲେ ବଡ଼ପଣିଆ ଭଳି ନେଗେଟିଭ ଯୋଉ ଥଟ୍ସ, ଯୋଉ ବିଚାର, ସେଟା ମନରୁ କଣ ହଟିବ କି? ମନକୁ ସଂଯମ କରିବା ପାଇଁ ସହଜ ନୁହେଁ ସଜନ ବୃନ୍ଦ, ମାନେ ସାଧନ ନାହିଁ କି ମେଡିସିନ ନାହିଁ ମନକୁ ସଂଯମ କରିବା ପାଇଁ। ମାତ୍ର ମନ ସଂଯମ ହେଇଗଲେ ସବୁ ସଫଳତା ହାତ ମୁଠାକୁ ଚାଲି ଆସେ। ଆମେ ସଫଳତା ପଛରେ ଧାଉଁଛନ୍ତି, ସଫଳତା ଆମ ପଛରେ ଧାଇଁବ। ସଂଯମୀ ମନ ହେଉଛି ସବଳ। ସବଳ ଯିଏ ସେ ସବୁ କାମ ତ କରିପାରିବ। ଆଉ ଯିଏ ଦୁର୍ବଳ ସେ କୌଣସି କାମକୁ ଯୋଗ୍ୟ ନୁହେଁ, ଜମା ତ ଭିଡକୁ ନୁହେଁ। ବୁଝିପାରୁଛ ନା କଥା? ଆତ୍ମସଂଯମୀ ସବଳ ବ୍ୟକ୍ତି ଅତି କଠିନ କାର୍ଯ୍ୟକୁ କୌଶଳ ପୂର୍ବକ ଅତି ସହଜରେ କରିଦେଇ ପାରେ। ଯାହା ପାଖରେ ଆତ୍ମସଂଯମ ନାହିଁ ସେ ଦୁର୍ବଳ ବ୍ୟକ୍ତି, ଅତି ସହଜ କାମଟିକୁ ବି ତାକୁ ବଡ କଠିନ ଲାଗେ, ସମସ୍ୟା ପରି ଲାଗେ, ସେ କରିପାରେନି, ଅଯୋଗ୍ୟ ହେଇଯାଏ। ଆତ୍ମସଂଯମୀ ହବା, ମନକୁ ସବଳ କରିବା, ଇଏ ଭିତରର କଥା, ବାହାର ଜିନିଷ ନୁହେଁ ଯେ କିଣି ଦବ।
ହରି ହରି ବୋଲ।
ଦୁନିଆରେ ତିନି ଶ୍ରେଣୀର ବ୍ୟକ୍ତି ଅଛନ୍ତି, ଜାଣିଛ ନା? ନିମ୍ନ, ମଧ୍ୟ, ଉଚ୍ଚ। ନିମ୍ନ ଶ୍ରେଣୀର ଲୋକମାନେ ଭଲ ହବାକୁ ଇଚ୍ଛା କରନ୍ତି, ହେଲେ ଭଲ ହବା ପାଇଁ ଯୋଉ କର୍ମ କରିବା କଥା ସେଥିରେ ଉତ୍ସାହ ବା ଆଗ୍ରହ ରଖନ୍ତି ନାହିଁ। ବୁଝିଲା କଥା? ଆଉ ମଧ୍ୟମ ଶ୍ରେଣୀର ଲୋକମାନେ ଭଲ ହବାକୁ ଇଚ୍ଛା କରନ୍ତି, ଭଲ କର୍ମ କରିବାର ପ୍ରେରଣା ତାଙ୍କ ଭିତରେ ଥାଏ, ମାତ୍ର ସାମାନ୍ୟତମ ବାଧା ପଡିଗଲେ କର୍ମ ନ କରି ସେଇଠି ଅଟକି ଯାଆନ୍ତି। ଏମାନେ ମାୟାର ବଶୀଭୂତ ହେଇଯାଆନ୍ତି। ଆଉ ଉଚ୍ଚମାନ ବ୍ୟକ୍ତି ଭଲ ହେବାର ଇଚ୍ଛା ପୋଷଣ କରନ୍ତି, ଭଲ କର୍ମ ବି କରନ୍ତି, ଆଉ ଯେତେ ବାଧା ବିପତ୍ତି ଆସିଲେ ମଧ୍ୟ ଖାତିର ନ କରି ଆତ୍ମଜ୍ଞାନ ପ୍ରୟୋଗ କରି କାର୍ଯ୍ୟକୁ ଶେଷ କରନ୍ତି ଆଉ ସଫଳତା ମଧ୍ୟ ପାଇଯାଆନ୍ତି। ସବୁଠାରୁ ବଡ କଥା ହେଲା ମନର ଉତ୍ସାହ। ଯାହା ଭିତରେ ଉତ୍ସାହ ନଥାଏ ସେ କର୍ମ ନ କରିବା ପାଇଁ ଯେତେ ବାହାନା କରେ ଆପଣ କହିପାରିବେନି, କଳ୍ପନା କରିପାରିବେନି। ପୁଣି ଉତ୍ସାହ ଦୁନିଆର ବାହାର ଲୋକଙ୍କ ଠାରୁ କେବେ ଚାହିଁବ ନାହିଁ ଯେ ସିଏ ମତେ ଉତ୍ସାହିତ କରିବ ବୋଲି। ବୁଝିପାରୁଛ ନା? କୁହ ସିଏ ପରା ମତେ କଥାଟା କହିଦେଲା ଯେ ମୁଁ ଦବିଗଲି। ସିଏ କହିଲା ଯେ ତୁ କାହିଁ ଦବିଗଲୁ କିରେ? ନିଜ ଭିତରେ ନିଜେ ଉତ୍ସାହ ସୃଷ୍ଟି କରିବ। ନିଜେ ଯଦି ଦୃଢ ନିଶ୍ଚିତ ହୋଇପାରିବ ତେବେ ପରିବେଶ ପରିସ୍ଥିତି ମଧ୍ୟ ତୁମ ଦୃଢତାକୁ ଭାଙ୍ଗି ପାରିବ ନାହିଁ। ଜଣଙ୍କର ଦୁଇ ଜଣ ପୁଅ, ବୁଝିପାରିଲ ନା? ଗୋଟେ ଉଦାହରଣ ଦଉଛି। ବାପା ତାଙ୍କର ଜୀବନ ସାରା ମଦ ପିଇଲା, ଗଞ୍ଜେଇ ଟାଣିଲା, ଜୁଆ ଖେଳିଲା, ବିଳାସ ବ୍ୟସନରେ ସମୟ ଗୁଡାକ ସବୁ ନଷ୍ଟ କରିଦେଲା। ତେବେ କଣ ହେଲା? ଦୁଇ ଜଣ ପୁଅ ଭିତରୁ ବଡ ପୁଅ ବାପାର କାର୍ବନ କପି ସାଜିଲା, ବାପାର ସବୁ ଦୁର୍ଗୁଣ ତା ପାଖରେ ଦେଖାଦେଲା। କିନ୍ତୁ ସାନ ପୁଅ ସମ୍ପୂର୍ଣ୍ଣ ବିପରୀତ ହେଇଗଲା। ସାନ ପୁଅ ବିନୟୀ, ବିଦ୍ୱାନ, ସତ୍ୟନିଷ୍ଠ, ଉତ୍ସାହୀ, ବାସ୍ତବବାଦୀ, ଜଣେ ସାଧୁ ମହାତ୍ମା ଭଳିଆ ସିଏ ମଣିଷଟି। ତେବେ ତାଙ୍କ ଘରକୁ ଜଣେ ମହାପୁରୁଷ ଆସିଲେ ଦିନେ, ଜଟାଜୁଟ ଲମ୍ବେଇଛନ୍ତି, ଭଲ ସାଧକ ଜଣେ। ବଡ ପୁଅକୁ ପଚାରିଲେ, ଆଚ୍ଛା ତୁମେ ତୁମ ଜୀବନକୁ ଏପରି ଭାବେ କାହିଁକି ନଷ୍ଟ କରିଦେଲ? ବଡ ପୁଅ କହିଲା, ଆମ ପରିବେଶ ତ ଏହିପରି, ମୋ ବାପା ତ ଏହିପରି, ମୋ ପରିବେଶରୁ ମୁଁ ଯାହା ଦେଖିଲି ମୋ ଉପରେ ତାର ପ୍ରଭାବ ପଡିଲା, ମୁଁ ସେଇପରି ହେଇଗଲି। ବାପା ଯୋଉ ଭଳି ପୁଅ ସେଇଭଳି। ସାଧୁ ମହାତ୍ମା ସାନ ପୁଅକୁ ପଚାରିଲେ, ଆଚ୍ଛା ତୁମେ ତୁମ ବାପା କି ବଡ ଭାଇଙ୍କ ଭଳି ନ ହୋଇ ଏତେ ଉଚ୍ଚ ଆଦର୍ଶମୟ ଜୀବନ ଗଢି ପାରିଲ କେମିତି? ସାନ ପୁଅ କହିଲା, ମୁଁ ପଶୁ ନୁହେଁ, ମୁଁ ମଣିଷ। ଭଲ କଣ ମନ୍ଦ କଣ ମୁଁ ଜାଣିପାରିଲି। ମୋ ବାପା ତାଙ୍କ ଜୀବନ ସାରା ଭୁଲ କରି ଆସିଛନ୍ତି, ସାରା ଜୀବନ ଲଜ୍ଜିତ ହେଇଛନ୍ତି, ନିନ୍ଦିତ ହେଇଛନ୍ତି। ମୁଁ ମଣିଷ ହେଇକରି ସେ ଭୁଲ ବାଟକୁ ଅନୁସରଣ କରିଥାନ୍ତି କେମିତି? ମୋର ବିବେକ ଖଟେଇ ମୁଁ ଭଲ ହବାକୁ ଉଦ୍ୟମ କଲି ଏବଂ ଭଲ ହେଇପାରିଲି। ଗୋଟିଏ ବାପାର ଦୁଇଟି ପୁଅ ଦୁଇ ପ୍ରକାର ହୋଇଗଲେ କେମିତି? ତେବେ ଜଣକ ଉପରେ ଖରାପ ପ୍ରଭାବ ପଡିଲା, ଆଉ ଜଣକୁ ପରିବେଶର ଖରାପ ପ୍ରଭାବ ପ୍ରଭାବିତ କରିପାରିଲା ନାହିଁ କାହିଁକି? ତେବେ ପ୍ରଭାବ ଦୁଇ ପ୍ରକାର, ଗୋଟେ ହେଲା ବାହ୍ୟ ପ୍ରଭାବ, ଆଉ ଗୋଟେ ହେଲା ଅନ୍ତର୍ନିହିତ ପ୍ରଭାବ। ବାହ୍ୟ ପ୍ରଭାବ ହେଉଛି ଜାଗତିକ, ଯୋଉଟା କ୍ଷଣସ୍ଥାୟୀ। ମନେକର ତୁମେ ଗୋଟେ ଜାଗାରେ ଚାକିରି କରିଛ, ତୁମର ହାୟର ଅଥରିଟି କହିଲେ ମୋ କଥା ମାନ, ମୋ ଅନୁସାରେ କାମ କର, ତୁମ ରୋଜଗାର ବଢିଯିବ। ସେ ଅନୁଚିତ କଥା କହିଲେ ମଧ୍ୟ ତୁମେ ଭୌତିକବାଦୀ ହୋଇଥିବାରୁ ତାର ବାହ୍ୟ ଚାଟୁବାଣୀରେ ଉତ୍ସାହିତ ହୋଇଗଲ। କାଲି ଯେତେବେଳେ ତାର ସ୍ୱାର୍ଥ ପୂରଣ ନ ହେବ, ସିଏ ତୁମକୁ ତିରସ୍କାର କରି କଥା କହିବ, ତୁମେ ନିରୁତ୍ସାହିତ ହେଇଯିବ, ମନ ଭାଙ୍ଗିଯିବ। ତେଣୁ ବାହ୍ୟ ପ୍ରଭାବରେ କେବେ ପ୍ରଭାବିତ ହେବ ନାହିଁ।
ଆତ୍ମଚେତନାକୁ ଜାଗ୍ରତ କରିବ। ଆତ୍ମଚେତନାର ଜାଗରଣ ପାଇଁ ଗୁରୁଙ୍କୁ ସମ୍ବଳ କରିବାକୁ ପଡିବ।
ହରି ହରି ବୋଲ।
ଗୁରୁଙ୍କ ବାକ୍ୟରେ ନିଷ୍ଠା ଆସିଗଲେ ଆତ୍ମଚେତନା ଜାଗ୍ରତ ହେଇଯିବ, ଅନ୍ତର୍ଜଗତରୁ ମନକୁ ପ୍ରେରଣା ମିଳିବ, ସତ୍ୟାଶ୍ରୟୀ ହେଇଯିବ, ତମକୁ ଉତ୍ସାହ ମିଳିଯିବ ସତ୍ୟାଶ୍ରୟୀ ହେବା ପାଇଁ। ତୁମେ ପୃଥିବୀ ପୃଷ୍ଠକୁ କୋଉ କାର୍ଯ୍ୟ ପାଇଁ ଆସିଛ, ତାହା ତୁମେ ନିର୍ଦ୍ଧାରଣ କରିପାରିବ। ବୁଝିପାରିଲ କଥା? ତୁମେ ପୃଥିବୀ ପୃଷ୍ଠକୁ କୋଉ କାର୍ଯ୍ୟ ପାଇଁ ଆସିଛ, ସେଟା ନିର୍ଦ୍ଧାରଣ କରିପାରିବ। ମୁଁ ତ ଗୋଟେ ପ୍ରାଇଭେଟ ସଂସ୍ଥାରେ କାର୍ଯ୍ୟ କରୁଥିଲି ବହୁତ ପୂର୍ବରୁ। ପରିବାର ପ୍ରତିପୋଷଣ ଯେତେବେଳେ ଅସମ୍ଭବ ହେଇପଡ଼ିଲା, ମନର ସ୍ଥିତି ବଦଳିଗଲା, ଦୋହଲିଗଲା। ମୁଁ ଠାକୁରଙ୍କୁ, ମୋ ଜୀବଧନ ଗୁରୁନାରାୟଣ ଗୁରୁ ସାମନ୍ତ ଚରମନାଥଙ୍କୁ ଯାଇ କହିଲି ଯେ ବମ୍ବେ ଦିଲ୍ଲୀରେ ଯାଇ କୌଣସି ଗୋଟେ କମ୍ପାନୀରେ କାମ କରିବାକୁ ମତେ ପଡ଼ିବ, ନଚେତ ବଞ୍ଚିବା ବାଧାପ୍ରାପ୍ତ ହେଇଯାଉଛି। ଠାକୁରେ ମତେ ଗୋଟେ ଡାଏରୀ ଓ ପେନ୍ ଉପହାର ଦେଲେ। ପାଖରେ ଆଶ୍ରମର କାଳନ୍ଦୀ ଭାଇ ଆଉ ବାବୁନି ଭାଇ ଦି ଜଣ ଯାକ ଥିଲେ। ଭୁବନେଶ୍ୱର ନୀଳାଦ୍ରି ବିହାରର ଜୟାନନ୍ଦ ତ୍ରିପାଠୀଙ୍କ ଘରେ ଏ ଘଟଣାଟା ଘଟିଥିଲା। ଠାକୁରେ ଯୋଉ ଡାଏରୀ ମତେ ଦେଇଥିଲେ, ସେଥିରେ ପ୍ରଥମ ପୃଷ୍ଠାରେ ଲେଖିଦେଇଥିଲେ ଯେ, ଇଂରାଜୀରେ ଲେଖିଦେଇଥିଲେ, ବିପିନ ସୁନ୍ଦର ଭାବରେ ଲେଖିଦେଇ ତା ତଳେ ଦିଟା ଗାର ଟାଣି ଦେଇଥିଲେ। ତା ପର ପୃଷ୍ଠାରେ ଓଡ଼ିଆରେ ଲେଖିଦେଇଥିଲେ, ଭଜନରେ ଦିନ ବିତି ଯାଉ, ଶ୍ରୀରଙ୍ଗା ଚରଣେ ଚିତ୍ତ ଥାଉ। ତା ତଳେ ଦେବନାଗରୀ ଭାଷାରେ ସେ ସାଇନ କରି ଦେଇଥିଲେ। ସେ ଦୁଇ ଧାଡ଼ିକୁ ଘୋଷା କରି ମୁଁ ଗୋଟେ ଭଜନ ବି ରଚନା କରିଥିଲି। ଡାଏରୀର ସେ ଲେଖା ମୋ ଜୀବନର ଲକ୍ଷ୍ୟକୁ ନିର୍ଦ୍ଧାରଣ କରି ଦେଲା। ମନେ ମନେ ଭାବିଲି, ନା, ଭୌତିକ ପ୍ରାପ୍ତି ପଛରେ ଧାଇଁବାଟା ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ହେଲା ଭଜନ କରିବା, ତାଙ୍କର ଗୁଣଗାନ କରିବା ଜୀବନ ସାରା। ଯାହା ମତେ ପ୍ରାପ୍ତ ହେଇଛି, ତାକୁ ଅକୁଣ୍ଠିତ ଚିତ୍ତରେ ବିନା ଦ୍ୱିଧାରେ ଅନ୍ୟକୁ ବିତରଣ କରିବାକୁ ମତେ ପଡିବ। ଉଚିତ କର୍ମରେ ମନ ସେହିଦିନ ଠାରୁ ଆଜି ପର୍ଯ୍ୟନ୍ତ ଉତ୍ସାହିତ ହୋଇ ରହିଛି। ସଜନ ବୃନ୍ଦ, ଜୀବନ ଯାତ୍ରାର କାଳଖଣ୍ଡ ମଧ୍ୟରେ ଅନେକ ପରିସ୍ଥିତି, ଅନେକ ବାଧା, ଅନେକ ପ୍ରତିବନ୍ଧକ ସବୁ ଆସିଛି। ବାହ୍ୟ ପ୍ରଭାବ ମନକୁ କେବେ ପ୍ରଭାବିତ କରିପାରି ନାହିଁ। ଅନ୍ତର ଜଗତ ଆତ୍ମିକ ପ୍ରଭାବରେ ପ୍ରଭାବିତ ହେଇ ଏପର୍ଯ୍ୟନ୍ତ ଚାଲିଛି। ଯୋଉ ପ୍ରଭାବ ଚିରସ୍ଥାୟୀ ହୋଇ ଏପର୍ଯ୍ୟନ୍ତ ରହିଛି। ଗୁରୁ ତାଙ୍କ ସ୍ୱହସ୍ତ ଲେଖା ଦ୍ୱାରା ସାଙ୍କେତିକ ଉତ୍ସାହ ମତେ ଦେଇଥିଲେ। ସେ ଉତ୍ସାହ ନିଜ ଭିତରେ ସ୍ଥିତିବାନ ହେଇ ରହିଗଲା ସବୁଦିନ ପାଇଁ। ତେଣୁ ମନ ଭିତରେ ଉତ୍ସାହକୁ ପୂର୍ଣ୍ଣ କରିବାକୁ ରଖିବାକୁ ହେଲେ ସବୁଠାରୁ ବଡ଼ କଥା ହେଲା ନିଜ ବିଚାରକୁ ଗୁରୁଙ୍କ ବିଚାର ସହିତ ମିଶେଇ ଦେବ। ମନରେ ଯଦି ଉତ୍ସାହ ନ ରହିଲା, ଆଳସ୍ୟ ପରାୟଣ ହୋଇଗଲ, ତେବେ ସଫଳତା କେବେ ମିଳିବ ନାହିଁ। ଉତ୍ସାହ ନଥିଲେ ନିଜ ଭିତରେ ଥିବା ଦକ୍ଷତାକୁ ପ୍ରଦର୍ଶନ କରିପାରିବ ନାହିଁ। ସାମର୍ଥ୍ୟ ଥାଇ ମଧ୍ୟ ବୀରତ୍ୱ ପ୍ରତିପାଦନ କରିପାରିବ ନାହିଁ। ମନ ଉପରେ ସବୁ କଥା ନିର୍ଭର କରୁଛି। ତେବେ ସେଦିନ ଯୋଉ ସୁନ୍ଦର ପଦିଏ ଲେଖିଥିଲି, ସେଥିରୁ ପଦିଏ ଗାଇ ମୁଁ ଆପଣମାନଙ୍କୁ ଶୁଣେଇବି ନିଶ୍ଚୟ। ଭଜନରେ ଦିନ ବିତି ଯାଉ, ଶ୍ରୀରଙ୍ଗା ଚରଣେ ଚିତ୍ତ ଥାଉ। ଭଜନରେ ଦିନ ବିତି ଯାଉ, ଶ୍ରୀରଙ୍ଗା ଚରଣେ ଚିତ୍ତ ଥାଉ। ଖାଲି ନୁହେଁ ମୁଖ, ନଖ ଠାରୁ ଶିଖ। ଖାଲି ନୁହଁ ମୁଖ, ନଖ ଠାରୁ ଶିଖ। କେଶବ କେଶବ ବୋଲି ଦେହ ମନ ଗାଉ। ଭଜନରେ ଦିନ ବିତି ଯାଉ, ଶ୍ରୀରଙ୍ଗା ଚରଣେ ଚିତ୍ତ ଥାଉ। ଶ୍ରୀରଙ୍ଗା ଚରଣେ ଚିତ୍ତ ଥାଉ, ଶ୍ରୀରଙ୍ଗା ଚରଣେ ଚିତ୍ତ ଥାଉ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।